ବିଗୁଡ଼ିଛି_ଭାରତ_ଆମେରିକା_ସମ୍ପର୍କ। ଭାରତ ଉପରେ କାହିଁକି ରାଗିଛନ୍ତି ଟ୍ରମ୍ପ? ସମ୍ପର୍କରେ କାହିଁକି ପଡ଼ିଲା ଫାଟ? ଭାରତ-ଆମେରିକା ସମ୍ପର୍କ ଉପରେ ଲାଗିଗଲା କାହା ନଜର? କାହିଁକି ସମ୍ପର୍କରେ ଆସିଲା ତିକ୍ତତା? ଭାରତ ଉପରେ ଶୁଳ୍କ ଲଗାଇ କେଉଁ ରାଗ ସୁଜାଉଛନ୍ତି ଟ୍ରମ୍ପ? ରୁଷ, ଭାରତ, ଚୀନର ବନ୍ଧୁତାକୁ ନେଇ ଡରୁଛନ୍ତି କି ଟ୍ରମ୍ପ? ରୁଷରୁ ତେଲ କିଣିବାରେ ଚୀନ ଭାରତଠାରୁ ବହୁତ ଆଗରେ ଥିଲେ ମଧ୍ୟ ଆମେରିକା କାହିଁକି ସ୍ୱତନ୍ତ୍ର ଭାବରେ ଭାରତକୁ ଶୁଳ୍କ ଲଗାଇ ଟାର୍ଗେଟ କରୁଛି? କାହିଁକି ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି? ଜାଣନ୍ତୁ ଏହି ୫ଟି କାରଣ। ବ୍ରିକ୍ସକୁ ନେଇ ରାଗ। ବ୍ରିକ୍ସ ହେଉଛି ଉଦୀୟମାନ ଅର୍ଥନୀତିର ଏକ ଗୋଷ୍ଠୀ। ଏଥିରେ ଭାରତ, ଚୀନ, ରୁଷିଆ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ଇରାନ, ଇଥିଓପିଆ, ଇଣ୍ଡୋନେସିଆ, ମିଶର ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅନ୍ତର୍ଭୁକ୍ତ। ଏହି ସମସ୍ତ ଦେଶ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବା ସପକ୍ଷରେ ଅଛନ୍ତି, ଯାହାକୁ ଟ୍ରମ୍ପ ଆଦୌ ପସନ୍ଦ କରନ୍ତି ନାହିଁ। ସମୟ ସମୟରେ ସେ ବ୍ରିକ୍ସ ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଧମକ ଦେଇ ଆସୁଛନ୍ତି। ସେ କହିଛନ୍ତି ଯେ ଯଦି ବ୍ରିକ୍ସ ଦେଶମାନେ ନିଜସ୍ୱ ମୁଦ୍ରା ଚଲାଇବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ଆମେରିକା ସହିତ ବାଣିଜ୍ୟ ସମ୍ପର୍କକୁ ଛିନ୍ନ କରିବାକୁ ପଡ଼ିବ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଆମେରିକା ବହୁ ବର୍ଷ ଧରି ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି କରିବାକୁ ଚେଷ୍ଟା କରିଆସୁଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ମଧ୍ୟ ଏହି ପ୍ରୟାସ କରାଯାଇଥିଲା, କିନ୍ତୁ ଏହା ସଫଳ ହୋଇନଥିଲା। ଭାରତ ବାଣିଜ୍ୟ ଚୁକ୍ତିର ପ୍ରତିଶ୍ରୁତିରୁ ଓହରି ଯାଇଛି, ଯଦିଓ ଏହା କରିବା ପାଇଁ ଏହାର ନିଜସ୍ୱ ବୈଧ କାରଣ ଅଛି, କାରଣ ଆମେରିକା ଭାରତୀୟ ବଜାରରେ ଅଧିକ ପ୍ରବେଶ ଦାବି କରୁଛି। ଭାରତ ଏବଂ ଆମେରିକା ମଧ୍ୟରେ କୃଷି ବାଣିଜ୍ୟ 8 ବିଲିୟନ ଡଲାରର। ଭାରତ ଚାଉଳ ଏବଂ ମସଲା ରପ୍ତାନି କରୁଛି ଏବଂ ଆମେରିକାରୁ ଶୁଖିଲା ଫଳ, ସେଓ ଏବଂ ଡାଲି ଆମଦାନୀ କରୁଛି। ଚୀନ ସହିତ ଘନିଷ୍ଠତା। ଗାଲୱାନ ଉପତ୍ୟକାରେ ଭାରତ ଚୀନ ସାମରିକ ସଂଘର୍ଷ ପରେ ମୋଦି ପ୍ରଥମ ଥର ପାଇଁ ଚୀନ ଗସ୍ତ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗଦେବେ। ଏହି ଗସ୍ତ 31 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଜୁନ୍ 2025ରେ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବେଜିଂରେ ପହଞ୍ଚିଥିଲେ। ଏହାପରେ ବୈଦେଶିକ ମନ୍ତ୍ରୀ ମଧ୍ୟ ଚୀନ ଯାଇଥିଲେ। ଭାରତ ଏବଂ ଚୀନ ଦ୍ୱିପାକ୍ଷିକ ସମ୍ପର୍କକୁ ଉନ୍ନତ କରିବାକୁ ଚେଷ୍ଟା କରୁଛି। ଯଦି କୌଣସି ଦେଶ ଆମେରିକାକୁ ଚ୍ୟାଲେଞ୍ଜ କରୁଛି, ତେବେ ତାହା ହେଉଛି ଚୀନ। ବର୍ତ୍ତମାନ ଚୀନ ତା ପାଇଁ ସବୁଠାରୁ ବଡ଼ ବିପଦ। ଚୀନର ମୁକାବିଲା କରିବା ପାଇଁ ଆମେରିକାକୁ ଭାରତ ଆବଶ୍ୟକ। ତେଣୁ ଆମେରିକା ଏସବୁକୁ ପସନ୍ଦ କରୁନାହିଁ। ଅପରେସନ ସିନ୍ଦୁର ପାଇଁ ମିଳୁନି ଶ୍ରେୟ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତ ବିରୁଦ୍ଧରେ ପ୍ରତିଶୋଧ ନେଇଥିଲା। ତଥାପି ଉଭୟ ଦେଶ ଯୁଦ୍ଧବିରତି ଘୋଷଣା କରିଥିଲେ। ଟ୍ରମ୍ପ ବାରମ୍ବାର ଦାବି କରିଛନ୍ତି ଯେ ସେ ହିଁ ଯୁଦ୍ଧବିରତି ଆଣିଥିଲେ, ଯେତେବେଳେ ଭାରତ ସ୍ପଷ୍ଟ କରିଛି ଯେ ଏଥିରେ ଆମେରିକାର କୌଣସି ଭୂମିକା ନାହିଁ। ଟ୍ରମ୍ପ ଚାହୁଁଥିଲେ ଯେ ମୋଦି ତାଙ୍କୁ ଅପରେସନ ସିନ୍ଦୁର ପାଇଁ ଶ୍ରେୟ ଦିଅନ୍ତୁ କିମ୍ବା ଅତି କମରେ ଏକ ଫୋନ କଲ୍ କରନ୍ତୁ, କିନ୍ତୁ ଏହା ହେଲା ନାହିଁ, ଯାହା ଟ୍ରମ୍ପଙ୍କ ଅସନ୍ତୋଷର କାରଣ ମନେହୁଏ। ରାଷ୍ଟ୍ରପତି ଟ୍ରମ୍ପ ନୋବେଲ ପୁରସ୍କାର ଜିତିବାକୁ ଚାହାନ୍ତି। ପାକିସ୍ତାନ, କାମ୍ବୋଡିଆ ଏବଂ ଇସ୍ରାଏଲ ଭଳି ଦେଶ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ନୋବେଲ ଶାନ୍ତି ପୁରସ୍କାର ଦାବି କରିଛନ୍ତି, ଯେତେବେଳେ ଭାରତ ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଉନାହିଁ। ଅଣଶୁଳ୍କ ବାଧା। ଶୁଳ୍କ ଏବଂ ଅଣଶୁଳ୍କ ମଧ୍ୟରେ ପାର୍ଥକ୍ୟ ବାଣିଜ୍ୟ ନୀତି ଏବଂ ଆମଦାନୀ ରପ୍ତାନୀ ନିୟନ୍ତ୍ରଣ ସହିତ ଜଡ଼ିତ। ଯେତେବେଳେ କୌଣସି ସାମଗ୍ରୀର ଆମଦାନୀ ରପ୍ତାନୀ ଉପରେ ଟିକସ ଲଗାଯାଏ, ତାହାକୁ ଟାରିଫ କୁହାଯାଏ, ଯେତେବେଳେ ଅଣ ଟାରିଫରେ ଯେକୌଣସି ସାମଗ୍ରୀର ପରିମାଣ ସୀମିତ କରିବା, ଲାଇସେନ୍ସିଂ, ଯାଞ୍ଚ ଏବଂ ଗୁଣବତ୍ତା ନିୟମ ଅନ୍ତର୍ଭୁକ୍ତ। ଆମେରିକା ଦୀର୍ଘ ସମୟ ଧରି ଅଣଶୁଳ୍କ ନିୟମ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଆସୁଛି। ଏହା ଭାରତ ପ୍ରତି ଟ୍ରମ୍ପଙ୍କ ଅସନ୍ତୋଷର ଏକ ବଡ଼ କାରଣ। ଯଦିଓ ପ୍ରତ୍ୟେକ ଦେଶ ଅଣଶୁଳ୍କ ଲାଗୁ କରନ୍ତି, କିନ୍ତୁ ଆମେରିକା ଏଥିରେ ଛାଡ଼ ଚାହୁଁଛି। Bureau report, Nandighosh digital.